ବଦଳିବ ମାଟ୍ରିକ ପରୀକ୍ଷାର ଢାଞ୍ଚା। ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ହେବ ଏକ୍ଜାମ୍। ସ୍କୁଲରେ ଦଶମ ଏବଂ ନବମ ଶ୍ରେଣୀ ପିଲା ଚାରୋଟି ପର୍ଯ୍ୟାୟରେ ପରୀକ୍ଷା ଦେବେ। ଏହାସହ ମାଟ୍ରିକ ଛାତ୍ରଛାତ୍ରୀ ବର୍ଷକରେ ଦେବେ ଦୁଇଟି ବଡ଼ ପରୀକ୍ଷା। ଯଦି କୌଣସି କାରଣରୁ ଭବିଷ୍ୟତରେ ମାଟ୍ରିକ ପରୀକ୍ଷା ବାତିଲ ହୁଏ, ତେବେ New Scheme of Assessment circular ବଳରେ ମାର୍କ ଧାର୍ଯ୍ୟ କରାଯିବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ।
ରାଜ୍ୟରେ ସ୍କୁଲ ଶିକ୍ଷାରେ ସଂସ୍କାର, ବଦଳିବ ପରୀକ୍ଷାର ଢାଞ୍ଚା। ଚଳିତ ଶିକ୍ଷାବର୍ଷଠାରୁ ମାଟ୍ରିକ ଛାତ୍ରଛାତ୍ରୀ ବର୍ଷକରେ ଦେବେ ଦୁଇଟି ପରୀକ୍ଷା। ପ୍ରଶ୍ନପତ୍ର, ପରୀକ୍ଷା ପରିଚାଳନା ସହ ଖାତା ମୂଲ୍ୟାୟନ ପର୍ଯ୍ୟନ୍ତ ସବୁକିଛି କରିବ ମାଧ୍ୟମିକ ଶିକ୍ଷା ପରିଷଦ। କେବଳ ମାଟ୍ରିକ ପରୀକ୍ଷା ନୁହେଁ, ଏଣିକି ନବମ ଶ୍ରେଣୀ ପିଲାମାନେ ମଧ୍ୟ ଚଳିତ ଶିକ୍ଷାବର୍ଷଠାରୁ ପର୍ଯ୍ୟାୟକ୍ରମେ ଚାରିଟି ପରୀକ୍ଷା ଦେବେ। ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ମାଧ୍ୟମରେ ଏଭଳି କିଛି ସର୍କୁଲାର ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 2021-22 ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ଶେଷ ହେବ। ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇ 21ରୁ ନଭେମ୍ବର 21 ଏବଂ ଦ୍ୱିତୀୟ ଟର୍ମ ଡିସେମ୍ବର 21ରୁ ଏପ୍ରିଲ 22 ପର୍ଯ୍ୟନ୍ତ ରହିବ। ପ୍ରତି ଟର୍ମରେ 50% ପାଠ୍ୟକ୍ରମ ଶେଷ ହେବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିବାରୁ ଆସନ୍ତା ବର୍ଷ ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବା ପାଇଁ ପରୀକ୍ଷାରେ ସଂସ୍କାର ଆଣିଛି ବୋର୍ଡ।
ଏଇଟା ଲାଗୁ ହେବ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ସବୁ ସ୍କୁଲରେ ଏହି ଅନୁସାରେ ଆମର ଆସେସମେଣ୍ଟ ହେବ ବର୍ଷ ସାରା। ଏଇଠି it's a continuous process ରହିବ। ଏଇ ଯେଉଁ ପିରିୟଡ଼ିକ୍ ଆସେସମେଣ୍ଟ ସବୁ ଆମର ଏଇ ଯେଉଁ ସ୍କିମ୍ କରିଛୁ, ୟା ଫଳରେ ଯେଉଁ ଟାଇମ୍ ଟୁ ଟାଇମ୍ ଆମର ପିଲାମାନଙ୍କର ଆସେସମେଣ୍ଟ ସ୍କୁଲ ଲେଭେଲରେ ହେଉଥିବ, ତା ଫଳରେ ଆମେ ତାଙ୍କର ରେଜଲ୍ଟ ପବ୍ଲିଶ କରିପାରିବୁ।
ବିଏସ୍ଇର ସର୍କୁଲାର ଅନୁସାରେ ନବମ ଓ ଦଶମ ଶ୍ରେଣୀ ପିଲା ଫର୍ମାଟିଭ୍ ଆସେସମେଣ୍ଟ ଅନୁସାରେ ସ୍କୁଲରେ ପରୀକ୍ଷା ଦେବେ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଥମ ପରୀକ୍ଷା, ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱିତୀୟ, ଜାନୁଆରୀ ଦ୍ୱିତୀୟ ସପ୍ତାହରେ ତୃତୀୟ ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଚତୁର୍ଥ ପରୀକ୍ଷା ଦେବେ। ପ୍ରତିଟି ଫର୍ମାଟିଭ୍ ଆସେସମେଣ୍ଟ 40 ମାର୍କର ହେବ। ଏକ ଘଣ୍ଟାରେ ନବମ ଶ୍ରେଣୀର ପିଲାଙ୍କ ପାଇଁ 20 ମାର୍କର ଅବଜେକ୍ଟିଭ ଓ 20 ମାର୍କର ସବଜେକ୍ଟିଭ ପ୍ରଶ୍ନ ଉତ୍ତର ରହିବ। ଦଶମ ଶ୍ରେଣୀ ପିଲା ସେହି ଏକ ଘଣ୍ଟା ମଧ୍ୟରେ ଓଏମ୍ଆର୍ ସିଟ୍ରେ ନିଜର ଉତ୍ତର ରଖିବେ। ନବମ ଶ୍ରେଣୀ ପିଲା ବାର୍ଷିକ ପରୀକ୍ଷା ଦେବେ। ମାଟ୍ରିକର ବଡ଼ ପରୀକ୍ଷା ନଭେମ୍ବର ଓ ଏପ୍ରିଲରେ ହେବ। ପିଲାମାନେ 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପରୀକ୍ଷା ଦେବେ ଏବଂ ଇଣ୍ଟରନାଲ ରହିବ 20 ମାର୍କ। ପରୀକ୍ଷା ପରିଚାଳନା କରିବ ବିଏସ୍ଇ। ଯଦି ମହାମାରୀ ଭଳି ସ୍ଥିତି ଉପୁଜେ, ତେବେ ଛାତ୍ରଛାତ୍ରୀଙ୍କୁ ଘରେ ରହି ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ଛାତ୍ରଛାତ୍ରୀଙ୍କ ଘରେ ପ୍ରଶ୍ନପତ୍ର ପହଞ୍ଚାଇବାର ବ୍ୟବସ୍ଥା କରିବ ବୋର୍ଡ। ପରେ ବୋର୍ଡ ନିଜର ସର୍କୁଲାର ବଳରେ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରିବ।
This will be covered from whole syllabus. ପୁରା ସିଲାବସ୍ରୁ କଭର ହେବ। ଯଦି ଆମେ କରିପାରୁନୁ ପରୀକ୍ଷା ଡ୍ୟୁ ଟୁ ପାଣ୍ଡେମିକ୍ ସିଚୁଏସନ୍, ସେତେବେଳେ ଏପ୍ରିଲ ମାସରେ ବା ନଭେମ୍ବର ମାସରେ, ତାହେଲେ ମଧ୍ୟ ପରୀକ୍ଷା କଣ୍ଡକ୍ଟ ହେବ, ବଟ୍ ପିଲାମାନେ ତାଙ୍କ ଘରେ ପରୀକ୍ଷା ଦେବେ। Questions will be supplied by the board, prepared and supplied by the board.
ମାଧ୍ୟମିକ ଶିକ୍ଷା ପରିଷଦ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଶିକ୍ଷାବିତ୍ ଓ ବୋର୍ଡର ପୂର୍ବତନ ଅଧିକାରୀଙ୍କ ସହ ବିଚାର ବିମର୍ଶ କରାଯାଇଥିଲା। ଏହାପରେ ସର୍କୁଲାର ଜାରି କରିଛି ବିଏସ୍ଇ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।